ଗୋଟିଏ ଛୋଟ ପଦକ୍ଷେପ କିପରି ଏକ ବଡ଼ ବିଜୟ ଦେଇଥାଏ, କାଲିର ମ୍ୟାଚ୍କୁ ଯେଉଁମାନେ ଦେଖିଛନ୍ତି ସିଏ ହିଁ ଠିକ୍ ଭାବରେ କହିପାରିବେ। କେମିତି ଗୋଟିଏ ଛୋଟ ଟିମ୍ ଆଫଗାନିସ୍ଥାନ ନିଜର ଠିକ୍ ରଣନୀତି ପ୍ରସ୍ତୁତ କରି ଶ୍ରୀଲଙ୍କା ଦେଇଥିବା 242 ରନ୍ର ଟାର୍ଗେଟକୁ ଏକ ପାଖିଆ ଚେଜ୍ କରିନେଇଛି। ତେବେ ତାଙ୍କ ବିଶେଷ ରଣନୀତି କିପରି ରହିଥିଲା, ଥରେ ନଜର ପକାନ୍ତୁ। ତେବେ ଏହି ଧଳା ବୋର୍ଡରେ ଲେଖାଥିଲା ଯେ କେଉଁ ସମୟରେ, ଅର୍ଥାତ୍ କେତେ ଓଭରରେ କେତେ ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ, ଯାହା ଆଫଗାନିସ୍ତାନର ବ୍ୟାଟିଂ ସମୟରେ ଲାଇଭ୍ ଟିଭିରେ କଏଦ କରାଯାଇଥିଲା, ଯାହା ବର୍ତ୍ତମାନ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ଏହି ହିସାବ ଅନୁଯାୟୀ ଆଫଗାନିସ୍ତାନକୁ ପ୍ରଥମ 10 ଓଭରରେ 50 ରନ୍ କରିବାକୁ ପଡ଼ିବ, 20 ଓଭରରେ 100 ରନ୍, 30 ଓଭରରେ 150 ରନ୍, 40 ଓଭରରେ 200 ରନ୍ ଆଉ ଶେଷରେ 48 ଓଭରରେ ଆଫଗାନିସ୍ତାନ 242 ରନ୍ର ଲକ୍ଷ୍ୟକୁ ହାସଲ କରିନେବ। ଯଦିଓ ଆଫଗାନିସ୍ତାନ ଆରମ୍ଭରେ ଭଲ ଖେଳିଥିଲା, ତଥାପି ଗୋଟିଏ ଛୋଟ ଲକ୍ଷ୍ୟକୁ କିଭଳି ଭାଗ କରିଦେବା ଦ୍ୱାରା ଖେଳାଳିଙ୍କ ଉପରେ ଅତିରିକ୍ତ ଚାପ କମିଯାଇଥାଏ, ତାହା ଏହି ଫଟୋରୁ ଆମେ ଦେଖିବାକୁ ପାଉଛନ୍ତି। ଏଥିସହିତ ଏହି ଫଟୋରେ ବହୁତ ବଡ଼ ଶିକ୍ଷା ମିଳୁଛି। ଯଦି କୌଣସି ଜିନିଷକୁ ଛୋଟ ଛୋଟ କରି ଭାଗ କରିଦିଆଯାଏ, ତାହେଲେ ଲକ୍ଷ୍ୟ ବହୁତ ଛୋଟ ହୋଇଯାଏ ଏବଂ ଆମେମାନେ ସେ ଲକ୍ଷ୍ୟକୁ ଅତି ସହଜରେ ପାଇପାରିବା।